ନମସ୍କାର। ଆମେ ଆଲୋଚନା କରୁଥିଲେ ପଞ୍ଚଦଶ ଶତାବ୍ଦୀରେ ଓଡ଼ିଆ ଭାଷାର ସ୍ୱରୂପ ଏବଂ ତାହା ହେଉଛି ଓଡ଼ିଆ ଭାଷାର ଉଦ୍ଭବ ଓ କ୍ରମବିକାଶ ପ୍ରସଙ୍ଗର ଗୋଟିଏ ମୁଖ୍ୟ ବିଷୟ। ଏବଂ ସେହି କ୍ରମରେ ଆମେ ବଳରାମ ଦାସଙ୍କର ଦାଣ୍ଡି ରାମାୟଣର ଭାଷା ପୂର୍ବରୁ ଆଲୋଚନା କରିଥିଲେ ଏବଂ ଆଜି ଆଲୋଚନାର ବିଷୟ ହେଉଛି ଜଗନ୍ନାଥ ଦାସଙ୍କର ଭାଗବତର ଭାଷା ବା ଓଡିଆ ଭାଗବତର ଭାଷାର ବୈଶିଷ୍ଟ୍ୟ ମଧ୍ୟ ଆମେ କହିପାରିବା। ପଞ୍ଚସଖା ଯୁଗରେ ଅର୍ଥାତ୍ ଷୋଡ଼ଶ ଶତାବ୍ଦୀରେ ଓଡ଼ିଆ ପଦ୍ୟ ଓ ଗଦ୍ୟର ପର୍ଯ୍ୟାପ୍ତ ବିକାଶ ଓଡ଼ିଆ ଭାଷା ଓ ସାହିତ୍ୟର ଇତିହାସରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ସାରଳା ସାହିତ୍ୟ ପରେ ଓଡ଼ିଆ ଭାଷା ଓ ସାହିତ୍ୟର ବିକାଶ ପଥରେ ଜଗନ୍ନାଥ ଦାସଙ୍କର ଭାଗବତ ଏକ ମାଇଲ ଖୁଣ୍ଟ। ସେ ପର୍ଯ୍ୟନ୍ତ ଓଡ଼ିଆ ଭାଷା ଯେ ପ୍ରାକୃତ ଭାଷାର ପ୍ରଭାବରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇପାରିନାହିଁ, ତାହା ଜଗନ୍ନାଥ ଦାସଙ୍କ ପରି ସଂସ୍କୃତ ପଣ୍ଡିତ ଓ ଓଡ଼ିଆ ଭାଷା ଅଭିଜ୍ଞ ସାହିତ୍ୟିକ ଅନୁଭବ କରିଛନ୍ତି। ତେଣୁ ସେ ତାଙ୍କର ଭାଗବତର ବହୁ ସ୍ଥଳରେ ଉଲ୍ଲେଖ କରିଛନ୍ତି, ପ୍ରାକୃତ ବନ୍ଧେ ଭାଗବତ କହଇ ଦାସ ଜଗନ୍ନାଥ। ଏହା ତାଙ୍କର ଭାଗବତର ଏକାଦଶ ସ୍କନ୍ଧ ଦଶମ ଅଧ୍ୟାୟରେ ଲିପିବଦ୍ଧ କରିଛନ୍ତି। ସେହିପରି ବଲଇ ଦାସ ଜଗନ୍ନାଥ ପ୍ରାକୃତ ବନ୍ଧେ ଭାଗବତ, ପୁଣି ସେ କଥା ପ୍ରାକୃତେ ପ୍ରକାଶ ଆରମ୍ଭେ ଜଗନ୍ନାଥ ଦାସ, ପୁଣି ବଲଇ ଦାସ ଜଗନ୍ନାଥ ପ୍ରାକୃତ ବନ୍ଧେ ଭାଗବତ। ତେଣୁ ଗୋଟିଏ କଥା ଆମେ ଦେଖୁଛେ ଯେ ଯେଉଁ କଥା ଭାଷା ବିଜ୍ଞାନୀମାନେ କହନ୍ତି ଯେ ଷୋଡ଼ଶ ଶତାବ୍ଦୀର ଓଡ଼ିଆ ଭାଷା ମଧ୍ୟ ପ୍ରାକୃତ ଭାଷାର ପ୍ରଭାବରୁ ସେ ନିଜକୁ ମୁକ୍ତ କରିପାରି ନାହିଁ। ତେବେ ଭାଗବତର ଭାଷା ସମ୍ପର୍କରେ ଆମେ ଯେତେବେଳେ ଆଲୋଚନା କରୁଛେ, ସେତେବେଳେ ଆଲୋଚକମାନେ ମଧ୍ୟ କହନ୍ତି ଯେ ଭାଗବତର ତତ୍ତ୍ୱ ଓ ଧର୍ମବାଣୀକୁ ଓଡ଼ିଆମାନଙ୍କ ନିକଟରେ ଆଦୃତ ଓ ପ୍ରଚାରିତ କରାଇ ସେମାନଙ୍କର ଭକ୍ତି ଧର୍ମ ପିପାସାକୁ ଚରିତାର୍ଥ କରିବା ପାଇଁ ଜଗନ୍ନାଥ ଦାସ ଓଡ଼ିଆ ଭାଷାରେ ସଂସ୍କୃତ ଭାଗବତକୁ ଅନୁବାଦ କରିଥିଲେ। କିନ୍ତୁ ଆର୍ଯ୍ୟତ୍ୱ ଓ ଦେବତ୍ୱରେ ପୂର୍ଣ୍ଣ ପବିତ୍ର ସଂସ୍କୃତ ଗ୍ରନ୍ଥକୁ ପ୍ରାକୃତ ଭାଷା ବିଶେଷ ଓଡ଼ିଆ ଭାଷାରେ ଅନୁବାଦ କରିବାକୁ ସେ ବୋଧେ ଅପରାଧ ମନେ କରିଛନ୍ତି। ଏବଂ ଏ ପ୍ରସଙ୍ଗ ହେଉଛି ଡକ୍ଟର ବଂଶୀଧର ମହାନ୍ତି ଓଡ଼ିଆ ଭାଷାର ଉନ୍ମେଷ ଓ କ୍ରମବିକାଶ ପୁସ୍ତକରେ ଉଲ୍ଲେଖ କରିଛନ୍ତି ଏବଂ ତାହା 92 ପୃଷ୍ଠାରେ ପ୍ରଦତ୍ତ। ତେଣୁ ଭାଷାକୁ ଯେତେ ଦୂର ମାର୍ଜିତ କରି ସଂସ୍କୃତର ନିକଟତର କରିବାକୁ ଚେଷ୍ଟା କରିଛନ୍ତି ଏଇ ଭାଗବତରେ, ତାଙ୍କର ଭାଷା ଯେ ପ୍ରାକୃତ ଭାଷାର ପ୍ରଭାବରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇଯାଇଛି ଏକଥା କୁହାଯାଇପାରିବ ନାହିଁ। କିନ୍ତୁ ଜଗନ୍ନାଥ ଦାସଙ୍କର ପ୍ରାକୃତ ସାରଳା ଦାସଙ୍କର ପ୍ରାକୃତ ନୁହେଁ। ସାରଳା ଦାସଙ୍କର ଓଡ଼ିଆ ଭାଷାକୁ ସ୍ୱାଭାବିକ ପ୍ରାକୃତ ବା ପ୍ରାକୃତିକ ପ୍ରାକୃତ ପ୍ରଭାବିତ ଭାଷା ଭାବରେ ଅଭିହିତ କରାଇଲେ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଷାକୁ ଓଡ଼ିଆ ସାହିତ୍ୟିକ ପ୍ରାକୃତ ବା ଓଡ଼ିଆ ଲିଟେରାରୀ ପ୍ରାକୃତ ଭାବରେ ପ୍ରାକୃତ, ଓଡ଼ିଆ ଲିଟେରାରୀ ପ୍ରାକୃତ ପ୍ରଭାବିତ ଭାଷା ଭାବରେ ଅଭିହିତ କରାଯାଇପାରେ। ଡକ୍ଟର ବଂଶୀଧର ମହାନ୍ତି ତାହା ଉଲ୍ଲେଖ କରିଛନ୍ତି। ଏଥିରେ ପ୍ରାକୃତ ପ୍ରଭାବିତ ନିହାତି ଦୁର୍ବୋଧ୍ୟ ପ୍ରାଚୀନ ଶବ୍ଦ ନାହିଁ କି ସଂସ୍କୃତର କଠିନ ଦୁରୁଚାର୍ଯ୍ୟ ତତ୍ସମ ଶବ୍ଦ ନାହିଁ। ଭାଗବତର ଭାଷା ଓ ଏହା ହିଁ ମାନେ ଭାଗବତର ଭାଷା ଯଦି ଆମେ ଦେଖିବା ମାର୍ଜିତ ଓ ଏହା ହିଁ ବାସ୍ତବିକ ଓଡ଼ିଶାର ଷ୍ଟାଣ୍ଡାର୍ଡ ବା ମାନକ ବା ପ୍ରାମାଣିକ ଓଡ଼ିଆ ଭାଷା ବୋଲି ଡକ୍ଟର ବଂଶୀଧର ମହାନ୍ତି ତାଙ୍କର ସେଇ ଓଡ଼ିଆ ଭାଷାର ଉନ୍ମେଷ ଓ କ୍ରମବିକାଶ ପୁସ୍ତକରେ ଆଲୋଚନା କରିଛନ୍ତି। ତେବେ ଜଗନ୍ନାଥ ଦାସ ନିଃସନ୍ଦେହ ଭାବରେ ଜଣେ କ୍ରାନ୍ତିକାରୀ ସ୍ରଷ୍ଟା ଥିଲେ। ଆମେ ଜାଣିଛେ ଯେ ସେ ନବାକ୍ଷରୀ ବୃତ୍ତରେ ଓଡ଼ିଆ ଭାଗବତ ସହିତ ଅର୍ଥ କୋଇଲି, ମୃଗୁଣୀ ସ୍ତୁତି, ଦାରୁବ୍ରହ୍ମ ଗୀତା, ତୁଳାଭିଣା ପ୍ରଭୃତି ଅନେକ ଗ୍ରନ୍ଥ ରଚନା କରିଥିଲେ ଏବଂ ତାଙ୍କର ମାଷ୍ଟରପିସ୍ ଯାହାକୁ ଆମେ କହୁଛେ ଭାଗବତ, ଓଡ଼ିଆ ଭାଷାର ବିକାଶ ପଥରେ ଏକ ନୂତନ ଦିଗନ୍ତର ଉନ୍ମୋଚନ କରିଥିଲା। ତାଙ୍କର ପୂର୍ବବର୍ତ୍ତୀ ସାରଳା ଦାସ ଓ ବଳରାମ ଦାସ ଯେଉଁ ନିଛକ ଗାଉଁଲି ଭାଷାରେ ଗ୍ରନ୍ଥ ରଚନା କରିଥିଲେ, ଜଗନ୍ନାଥ ଦାସ ତାର ପୁନରାବୃତ୍ତି କରିନାହାନ୍ତି। ସେ ସରଳ ତତ୍ସମମୂଳକ ଓଡ଼ିଆ ଶବ୍ଦକୁ ନେଇ ଭାଗବତ ରଚନା କଲେ, ଯାହା ପଣ୍ଡିତ ଅପଣ୍ଡିତ ସମସ୍ତଙ୍କ ପାଇଁ ସହଜ ବୋଧଗମ୍ୟ ହୋଇଥିଲା। ଏହାର ଭାଷା ସରଳ, ମଧୁର, ଚିତ୍ତାକର୍ଷକ ଓ ହୃଦୟଗ୍ରାହୀ। ଅନେକ କ୍ରିୟା ବିବର୍ଜିତ ଭାଷା ମଧ୍ୟ ଏଥିରେ ଦେଖାଯାଇଥାଏ। ତତ୍ସମ ଶବ୍ଦ ସହିତ ଅନେକ ପ୍ରାଚୀନ ଓଡ଼ିଆ ଶବ୍ଦ ଏଥିରେ ବ୍ୟବହୃତ। ଏଥିରେ ଉପମା ଓ ଉପମେୟ ବିନ୍ୟାସରେ ବିଚିତ୍ର ରୂପକଳ୍ପନା ମଧ୍ୟ କେତେକ ସ୍ଥଳରେ ପରିଲକ୍ଷିତ ହୋଇଥାଏ। ଓଡ଼ିଆ ଭାଷାରେ ପ୍ରଥମେ କ୍ରିୟାପଦ ଥାଇ ବାକ୍ୟ ଗଠନର ରୀତି ପ୍ରାୟତଃ ନାହିଁ, କିନ୍ତୁ ଭାଗବତରେ ଥିବା ନମଇ ନୃସିଂହ ଚରଣରେ ଆଦ୍ୟରେ ଥିବା ନମଇ ପଦଟି ହେଉଛି କ୍ରିୟାପଦ। ଏହାଦ୍ୱାରା ବା ଏହିପରି ପ୍ରୟୋଗ ଦ୍ୱାରା ଶବ୍ଦ ଗୂଢ଼ାର୍ଥ, କାବ୍ୟିକ ସୁଷମା ଓ ଅଳଙ୍କାର ବିନ୍ୟାସର ମଞ୍ଜୁଳତା ପ୍ରସ୍ଫୁଟିତ ହୋଇଛି। ବାସ୍ତବରେ ଜଗନ୍ନାଥ ଦାସ ସୁଲଳିତ ପଦାବଳୀ ଓ ସୁନ୍ଦର ଅଳଙ୍କାର ବିନ୍ୟାସରେ ଅଗଣିତ ପାଠକଙ୍କୁ ଆକର୍ଷଣ କରିଛନ୍ତି। କଠିନ ଦାର୍ଶନିକ ତତ୍ତ୍ୱ ସମୂହକୁ ସରଳ ଭାଷା ଓ ସୁନ୍ଦର ଶବ୍ଦ ସଂଯୋଜନା ମାଧ୍ୟମରେ ସେ ଏ ଜାତିର ନୀତି ନୈତିକତାର ପ୍ରତିଷ୍ଠା ପାଇଁ ଯେପରି ସକ୍ଷମ ହୋଇଛନ୍ତି। ତେବେ ଏଥିରେ ଯେଉଁ ତଦ୍ଭବ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଇଛି, ତାର 10-15ଟି ଯଦି ଦେଖିବା, ଯଥା ନିତ୍ୟ ଭାଗବତରେ ବ୍ୟବହାର ହେଇଛି ନିତ୍ୟ, ବ୍ୟବହାର ସଂସ୍କୃତ ଶବ୍ଦ ଯେଉଁଟାକୁ ତଦ୍ଭବ ହିସାବରେ ବ୍ୟବହାର କରିଛନ୍ତି। ସପତ୍ନୀ ଭାଗବତରେ ସପତଣୀ, ନାୟକ ଓଡ଼ିଆରେ ନାୟକ ଭାଗବତରେ, ଆର୍ତ ଓଡ଼ିଆରେ ଆରତ, ଯୁଦ୍ଧ ଭାଗବତରେ ଯୁଝ, ଚତୁର୍ବିଂଶ ଭାଗବତରେ ଚଉବିଂଶ, ଚୈତନ୍ୟ ଭାଗବତରେ ଅଛି ଚଇତନ। ପ୍ରାୟେ ଏଠି ଅଛି ପରାୟେ। ହୁଅନ୍ତି ଭାଗବତରେ ହୋନ୍ତି। ଘେନି, ଘେନି ଭାଗବତରେ କରିଛନ୍ତି ଘେତି। ଅଛନ୍ତି ଭାଗବତରେ ଲେଖିଛନ୍ତି ଛନ୍ତି। ତେବେ ସ୍ୱତନ୍ତ୍ର ଅର୍ଥରେ ବ୍ୟବହୃତ କ୍ରିୟାପଦ ଗୁଡ଼ିକ ହେଉଛି ଉବୁରିବା ମାନେ ମୁକ୍ତି ଲାଭ କରିବା, ଉପେକ୍ଷିବା ତାର ଅର୍ଥ ହେଉଛି ତ୍ୟାଗ କରିବା, ଉହାଡ଼ିବା ହେଉଛି ଆଢ଼ୁଆଳ କରିବା, ଚାପିବା ମର୍ଦ୍ଦନ କରିବା, ଝଳିବା ଝଟକିବା, ତୋଳିବା ହେଉଛି ଟେକିବା, ହାରିବା ହେଉଛି ତ୍ୟାଗ କରିବା ଇତ୍ୟାଦି। ତେବେ ପ୍ରଣିଧାନ ଯୋଗ୍ୟ ଶବ୍ଦାବଳୀ ଭାଗବତର ଯଦି ଆମେ ଦେଖିବା ତାହେଲେ ତା ଭିତରେ ଅଛି ଯେମିତି ଅଡ଼ା, ତାର ଅର୍ଥ ହେଉଛି ଅନିଷ୍ଟ, କିନ୍ତୁ ସେଇ ଶବ୍ଦର ଉତ୍ସ ସମ୍ପର୍କରେ ଆଲୋଚନା କରି ଏମାନେ କହନ୍ତି ଭାଷା ବିଜ୍ଞାନୀମାନେ ଯେ ତାହା ସମ୍ଭବତଃ ତୁର୍କୀ ବା ମରହଟ୍ଟୀ ଶବ୍ଦ ଅଡ଼ବାରୁ ଆସିଛି, ଯାହାର ଅର୍ଥ ହେଉଛି ଏଡଭର୍ସ, ADVERSE। ଆଧୁନିକ ଓଡ଼ିଆରେ ତାହାକୁ ଅଡ଼ୁଆ ବୋଲି ଆମେ କହୁଛେ, ଅଡ଼ା। ସେହିପରି ଆଈ, ଯାହା ସଂସ୍କୃତ ଶବ୍ଦ ଆର୍ଜି, ଏବଂ ତାର ଅର୍ଥ ଯଦି କୁହାଯିବ ଜନନୀ ବା ମା ଅର୍ଥରେ ବ୍ୟବହୃତ। ତେବେ ଆଧୁନିକ ଓଡ଼ିଆରେ ଆଈ କହିଲେ ମାତାମହୀ ବା ମାଙ୍କର ମା। ସେଇ କ୍ରମରେ ଆମେ ଦେଖିବା ଆକଟ। ଆକଟର ଅର୍ଥ ବାସ୍ତବିକ ହେଉଛି ଜରୁରୀ ବା ଅର୍ଜେଣ୍ଟ, କିନ୍ତୁ ଓଡ଼ିଆରେ ତାର ବର୍ତ୍ତମାନ ଯେଉଁ ବ୍ୟବହାର କରାହେଇଛି ତାର ଅର୍ଥ ହେଇଛି ବାରଣ। ସେମିତି ଆଡ଼ତିଆ, ତାର ଅର୍ଥ ହେଉଛି ନିୟୋଗୀ, କିନ୍ତୁ ମାନେ ନିୟୋଗୀ ବିଶେଷ, ନିଯୁକ୍ତ ହୋଇଥିବା ବିଶେଷ, କିନ୍ତୁ ମରହଟ୍ଟିରେ ତାର ଅର୍ଥ ହେଉଛି ଅଡ଼ତ୍ୟା ବା ପ୍ରତିନିଧି, ଏଜେଣ୍ଟ। ସେମିତି ଉଷତ, ଉଷତ ଅର୍ଥ ହେଉଛି ଆନନ୍ଦିତ। ଏଣେ ତାର ଅର୍ଥ ହେଉଛି ଏ ବିଷୟରେ ବା ଏହା ଦ୍ୱାରା। ଓଡ଼ିଆଣୀ ହେଉଛି ଅଳଙ୍କାର ବିଶେଷ। କାଛ ହେଉଛି କାଛିଆ। କାଛେ ଯାହା ହେଉଛି ନିକଟରେ, ବିଶେଷ କରି ବଙ୍ଗଳାରେ ବର୍ତ୍ତମାନ ସୁଦ୍ଧା କାଛେ କହିଲେ ନିକଟରେ ସେମାନେ ମାନେ ନିକଟରେ ଅର୍ଥରେ ସେମାନେ ପ୍ରାୟତଃ ବ୍ୟବହାର କରିଥାନ୍ତି। ଏବଂ ଭାଗବତର ଲୋକପ୍ରିୟତା ବାବଦରେ କଥା ମଧ୍ୟ ଆମେ ଜାଣିଥିବା ଯେ ସେ ସମୟର ପଞ୍ଚଦଶ ଷୋଡ଼ଶ ଶତାବ୍ଦୀର ସମୟର ବା ତାପରେ ଆମର ତତ୍କାଳୀନ ବଙ୍ଗ ଏବଂ ଆସାମ ପର୍ଯ୍ୟନ୍ତ ତାଙ୍କର ପ୍ରାନ୍ତୀୟ ଲିପିରେ ଜଗନ୍ନାଥ ଦାସଙ୍କର ଭାଗବତ ଗାନ କରାଯାଉଥିଲା, ପାଠ କରାଯାଉଥିଲା। ତେଣୁ ସେ ପ୍ରସଙ୍ଗ ଆମର ଏଠି ଯିବା ନାହିଁ। ନେକ୍ସଟ ହେଉଛି ଗୋଇ, ଗରେ ଓକାର ଦୀର୍ଘଇ, ତାହା ହେଉଛି ଗୋପୀ। ସେପରି ଘଟ, ଘଟ ଅର୍ଥ ହେଉଛି ଦେହ। ଚୂଳ ହେଉଛି ମୁଣ୍ଡର ବାଳ। ଜମାଳି ହେଉଛି ପରିହାସ। ତଦନ୍ତ ଅର୍ଥ ହେଉଛି ତତ୍ତ୍ୱ ଜ୍ଞାନ ବା ସତ୍ୟ କଥା। ତାପ ଅର୍ଥ ହେଉଛି ପୀଡ଼ା ବା ବର୍ଣ୍ଣ। ଦୁହୁଣୀ ଗୋଦହନରେ ସହାୟକ ରଜ୍ଜୁ ବିଶେଷ। ଧାତିକାରେ ହେଉଛି ଶୀଘ୍ର। ନିଉଛାଳି ଅର୍ଥ ହେଉଛି ପୂଜା। ନିର୍ଦୟା ଅର୍ଥ ହେଉଛି ନିର୍ଦୟ। ପଥୁକି ଅର୍ଥ ହେଉଛି ପଥିକ, ବାଟୋଇ ଯେଉଁଟା। ପାଣ୍ଡୋଇ ହେଉଛି ଜୋତା। ପାୟ ଅର୍ଥ ହେଉଛି ପାଦ।
ପିଅର ଅର୍ଥ ହେଉଛି ପିତା। ପୀଢ଼ ଅର୍ଥ ହେଉଛି ବାଜି ବା ପ୍ଲିଜ୍, PLEDGE। ପୋଏ ଅର୍ଥ ହେଉଛି ପୁତ୍ର। ବନ୍ଦୀଘର, ବନ୍ଦୀଘର କାରାଗାର ଯେଉଁଟାକୁ। ବଳିୟାର ମାନେ ବଳବାନ, ବଳରାମ ଦାସ, ବଳରାମଙ୍କୁ ଯେଉଁ ଶ୍ରୀକୃଷ୍ଣଙ୍କର ବଡ଼ ଭାଇ ବଳରାମଙ୍କୁ ଯେଉଁ କୁହାଯାଏ। ବହନ ଅର୍ଥ ହେଉଛି ଶୀଘ୍ର। ବହେଣୀ ଅର୍ଥ ହେଉଛି ଭଉଣୀ। ବାଡ଼ ଅର୍ଥ ହେଉଛି ପକ୍ଷ ବା ଦଳ। ବାଳୁତ ଅର୍ଥ ହେଉଛି ବାଳତ୍ୱ, ଚାଇଲ୍ଡିସ୍। ବୋଲ, ବୋଲର ଅର୍ଥ ହେଉଛି ବର୍ଣ୍ଣନା, ଉକ୍ତି ବା କଥା। ମଞ୍ଜରୀ ପୁଅ ଅର୍ଥ ହେଉଛି ଅଣ୍ଡିରା ବିରାଡ଼ି ଛୁଆ। ମଡ଼ିଛି, ଆଧୁନିକ ଓଡ଼ିଆରେ ମଡ଼ିଛି ଅର୍ଥ ହେଉଛି, ବାସ୍ତବିକ ସଂସ୍କୃତ ଅର୍ଥଟା ଶବ୍ଦଟା ହେଉଛି ମୃତ ବତ୍ସୀ, ମାନେ ମରିଯାଇଥିବା ବାଛୁରୀ ଛୁଆ, ସାଧାରଣ ଅର୍ଥ ଯଦି କୁହାଯିବ। ମଢ଼ିଆଳ, ମଢ଼ିଆଳ ମାନେ ହେଉଛି ଧୋବା, ଯାହା ହେଉଛି ମରହଟ୍ଟି ଶବ୍ଦ ମଢ଼ୁଆଳ, ୱାସରମେନ୍ରୁ ଆସିଛି ବୋଲି ବି ଅନୁମାନ କରାଯାଏ। ସେମିତି ଯୁକତ, ଅବର୍ଗ୍ୟ ଜରେ ହର୍ଷଉ, ଯୁକତ ଯାହା ହେଉଛି ଯୁକ୍ତିଯୁକ୍ତ। ରାଢ଼ ତାର ଅର୍ଥ ହେଉଛି ନିର୍ଦ୍ଦୟ ଓ କୃପଣ। ରୋଳ ମଝିରେ ଗର୍ତ୍ତ ଥିବା ପ୍ରସ୍ତର ବିଶେଷ। ସେପରି ଲାଗେ ତାହା ହେଉଛି ନିକଟକୁ। ଶୟଳ ତାଲବ୍ୟସ, ସଂସ୍କୃତ ଶବ୍ଦ ହେଉଛି ସକଳ, ତାର ଅର୍ଥ ସଂସାର। ସିକଡ଼ ହେଉଛି ଚେର। ସୂଚିମନ୍ତ। ଶଙ୍ଖାଳି ଅର୍ଥ ହେଉଛି ଗଣ୍ଠିଧନ ବା ନିଧି। ସଧ, ଦନ୍ତ ସଧ ହେଉଛି ଶ୍ରଦ୍ଧା। ସରି, ଦନ୍ତ ସରରେ ହର୍ଷଇ ଅର୍ଥ ହେଉଛି ସଦୃଶ। ସୀମସ୍ଥାନ, ଦନ୍ତସରେ ଦୀର୍ଘ ମ, ସୀମସ୍ଥାନ ମାନେ ହେଉଛି ମସ୍ତକ। ହାଦେ ଅର୍ଥ ହେଉଛି ଶୀଘ୍ର, ସେଠାରେ। ହାନ୍ଦୋଳ ଏବଂ ହିଆ। ଆଉ ଗୋଟେ ଜିନିଷ ମଧ୍ୟ ଆମେ ଦେଖିବା, ଭାଗବତରେ ଉତ୍ତର ଓଡ଼ିଆ ଆଞ୍ଚଳିକ ଭାଷାରେ ବ୍ୟବହୃତ କେତେକ ଶବ୍ଦ ଜଗନ୍ନାଥ ଦାସ ବ୍ୟବହାର କରିଛନ୍ତି। ଯେପରି କହିବାକୁ ବ୍ୟବହାର କରିବା ବଦଳରେ ସେ କରିଛନ୍ତି କହିତେ। ମୁଣ୍ଡର ବାଳକୁ ସେ ଚୂଳ, ଯେଉଁଟା ବାଲେଶ୍ୱର ଅଞ୍ଚଳରେ ପ୍ରାୟତଃ ବ୍ୟବହାର ହୁଏ। ସେମିତି ଧରିବାକୁ ଧରିତେ, ନେଇ ବଦଳରେ ସେ କରିଛନ୍ତି ଲଇଁ। ସେହିପରି ଅନେକ ସ୍ଥଳରେ ଭାଗବତର ବିଶେଷ୍ୟ ବିଶେଷଣ ରୂପେ ଓ ବିଶେଷଣ ବିଶେଷ୍ୟ ରୂପେ ବ୍ୟବହୃତ ହେଇଛି। ଯଥା ବିଶେଷ୍ୟକୁ ବିଶେଷଣ ହିସାବରେ ସେ ବ୍ୟବହାର କରିଛନ୍ତି। କଂସକୁ ହଇଲା ବିଶ୍ୱାସ, ଏଠି ବିଶ୍ୱାସ ହେଉଛି ମାନେ ବିଶେଷ୍ୟ, କିନ୍ତୁ ସେ ବିଶେଷଣ ହିସାବରେ ମାନେ ହେବା କଥା ବିଶ୍ୱାସୀ। ସେହିପରି ଆନନ୍ଦ ଯଶ ଦାର ମନ, ଆନନ୍ଦ ହେଉଛି ବିଶେଷ୍ୟ, କିନ୍ତୁ ସେ ବ୍ୟବହାର କରିଛନ୍ତି ଆନନ୍ଦିତ। ଆନନ୍ଦିତ ଅର୍ଥରେ ହେବା କଥା ଆଧୁନିକ ଓଡ଼ିଆରେ ଆନନ୍ଦିତ, ସେ କିନ୍ତୁ ଲେଖିଛନ୍ତି ଆନନ୍ଦ। ସେହିପରି ବିଶେଷଣକୁ ବି ସେ ବିଶେଷ୍ୟ ଭାବରେ ବ୍ୟବହାର କରିଛନ୍ତି। ଯେମିତି କଂସର ଦେଖିଣ କାତର, ଏଠି କାତର ବାସ୍ତବିକ ବାକ୍ୟ ଗଠନ ଦୃଷ୍ଟିରୁ ଭୁଲ, କାତରତା ହେବା କଥା, କାତରତା, କାରଣ କାତର ହେଉଛି ବିଶେଷଣ ପଦ, କାତରଟା ହେଉଛି ବିଶେଷଣ ପଦ, କିନ୍ତୁ ଏଠି ବିଶେଷ୍ୟ ହିସାବରେ ସେ ବ୍ୟବହାର କରୁଛନ୍ତି କାତରତା। ସେହିପରି ଧାତୁରେ ଇ ପ୍ରତ୍ୟୟ ବିଭିନ୍ନ ଅର୍ଥରେ ବ୍ୟବହୃତ ହେଇଛି, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଯଥା ମାନେ ଇକୁ କେଉଁ କେଉଁ ଅର୍ଥରେ ବ୍ୟବହାର ସେ କରିଛନ୍ତି।
ଅସମାପିକା କ୍ରିୟା ରୂପେ, ଯେମିତି ମାର ଯୋଗ ଇ ସମାନ ମାରି ବା ଆଣ ଯୋଗ ଇ ସମାନ ଆଣି। ଆମେ ଦୃଷ୍ଟାନ୍ତରେ ଦେଖିପାରିବା, ପର ଜୀବନ ମାରି ଆଣି ଆତ୍ମାକୁ ପୋଷନ୍ତି ଯେ ପ୍ରାଣୀ। ସେହିପରି ତୁମୁନ ପ୍ରତ୍ୟୟାନ୍ତ ଅର୍ଥରେ ସେ ବ୍ୟବହାର କରିଛନ୍ତି ଚଳ ପ୍ଲସ୍ ଇ ସମାନ ଚଳି, ଭରାଏ ନପାରଇ ଚଳି। ସେହିପରି କର୍ମବାଚ୍ୟରେ ଇ ପ୍ରତ୍ୟୟ ଲେଖ ଯୋଗ ଇ, ଯଥା ଲେଖି। ଏଠି ଲେଖି ବାସ୍ତବିକ ହେଉଛି ଲେଖାଯାଏ। ଯେମିତି ତାଙ୍କର ଭାଗବତର ବାଣୀ ହେଉଛି ଦଶ ଇନ୍ଦ୍ରିୟ ପତ୍ର ଲେଖି ଜୀବ ପରମ ବେନି ପକ୍ଷୀ, ବା ତୋହର ଆଦି ଅନ୍ତ ନାହିଁ ମନ ବଚନେ ହେନ ପାଇ। ସେହିପରି ଇ ପ୍ରତ୍ୟୟକୁ ସେ ତୃତୀୟ ପୁରୁଷ ଏକବଚନ ଶୁଦ୍ଧ ବର୍ତ୍ତମାନ ବା ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳର ଅର୍ଥରେ ବ୍ୟବହାର କରିଛନ୍ତି। ଯେପରି ଅଧରୁ ରୁଦ୍ଧି ନିକିକ, ବା ଆଉ ଗୋଟେ ସେ କନ୍ୟା ବସୁ ଦେବେ ବରି, ବରି ମାନେ ବରଣ କରି, ସେ କରିଛନ୍ତି ବରି। ସେହିପରି ତୃତୀୟ ପୁରୁଷ ଏକବଚନ ଶୁଦ୍ଧ ଅତୀତ କାଳରେ ମଧ୍ୟ ଇ ପ୍ରତ୍ୟୟ ବ୍ୟବହାର କରିଛନ୍ତି। ଯେମିତି ଶୁଦ୍ଧ ସୁବର୍ଣ୍ଣ ରଥେ ବସି, ବାସ୍ତବିକ ହେବା କଥା ବସିଲା। ସେହିପରି ରାଜାଏ କଂସରେ ପ୍ରଶଂସି ହେବା କଥା ପ୍ରଶଂସିଲା। ସେହିପରି କ୍ଷୀର ସମୁଦ୍ରେ ସ୍ତୁତି ଭଣି ହେବା କଥା ଭଣିଲେ। ଆଉ ଗୋଟେ ଦୃଷ୍ଟାନ୍ତ ମଧ୍ୟ ଦେଖିବା, ଦେବକୀ ମୁଖ ଚାହିଁ ଭଣି, ତାହା ମଧ୍ୟ ଭଣିଲେ ହେବା କଥା। ଯମ ବିଦୁର ଦେହ ବହି, ବହି ଏଠି ବହିଲେ ମାନେ ଧାରଣ କଲେ। ସେହିପରି ପ୍ରବେଶ ଅନାହତପୁରେ, ଏଠି ପ୍ରବେଶ ମାନେ ପ୍ରବେଶ କଲେ। ସେହିପରି ଗୋବିନ୍ଦ ନାମ ଧରି ଧୀରେ, ଏଠି ଧରିର ଅର୍ଥ ହେଉଛି ଧରିଲେ ମାନେ ଧାରଣ କଲେ, ସେଇ ଅର୍ଥରେ ସେ ଧରି ଇ ପ୍ରତ୍ୟୟ ବ୍ୟବହାର କରିଛନ୍ତି। ସେହିପରି ତ ପ୍ରତ୍ୟାନ୍ତ ବିଶେଷଣ ରୂପେ ମଧ୍ୟ ସେ ଇ ବ୍ୟବହାର ହେଇଛି, ଯଥା କଳା ଅରଜି ଯେବା ଧନ, ଏଠି ଅରଜି ଅର୍ଥ ହେଉଛି ଅର୍ଜିତ। ସେହିପରି ପ୍ରଣିଧାନ ଯୋଗ୍ୟ ଯେଉଁ କେତୋଟି କ୍ରିୟା ଭାଗବତରେ ମଧ୍ୟ ଲେଖା ହେଇଛି, ସେ ସମ୍ପର୍କରେ ମଧ୍ୟ ଟିକେ ଦୃଷ୍ଟି ଦେବା କଥା। ଯେପରି ଏଗୁଡ଼ିକ ତେବେ ସମ୍ପ୍ରତି ଓଡ଼ିଆ ଭାଷାରେ ପ୍ରାୟତଃ ଆଉ ବ୍ୟବହାର କରାଯାଉ ନାହିଁ। ଯେମିତି ଖେଦିବା, ଯାହାର ଅର୍ଥ ହେଉଛି ଯୁଦ୍ଧ କରିବା, କିନ୍ତୁ ବର୍ତ୍ତମାନ ତଡ଼ିବା ବା ଗୋଡ଼ାଇବା ଅର୍ଥରେ ଖେଦିବା ଶବ୍ଦ ବ୍ୟବହାର କରାହେଉଛି। ସେମିତି ଉଛୁଡ଼ିବା, ତାର ଅର୍ଥ ହେଉଛି ଟାଣି ନେବା। ଗୁଣିବା, ତାର ଅର୍ଥ ହେଉଛି ଭାଳି ହେବା, କିନ୍ତୁ ଆଧୁନିକ ଓଡ଼ିଆରେ ଗୁଣନ କରିବା କହିଲେ ଯାଇକି ଆମେ ଗୁଣିବା ବୁଝୁଛେ। ସେମିତି ଭାଜିବା, ଭାଜିବା ହେଉଛି ପଳାଇ ଯିବା, କିନ୍ତୁ ଆଧୁନିକ ଓଡ଼ିଆରେ ଭାଙ୍ଗିଯିବା ଅର୍ଥରେ ଆମେ ବ୍ୟବହାର କରୁଛେ। ସେହିପରି ଫୁଟିବା, ଫୁଟିବାର ଅର୍ଥ ହେଉଛି କ୍ଳାନ୍ତ ହେବା, ଥକିଯିବା, ଆଧୁନିକ ଓଡ଼ିଆରେ ପ୍ରସ୍ଫୁଟିତ ହେବା ସେଇ ଅର୍ଥରେ ବ୍ୟବହାର କରୁଛେ। ହାରିବା ତ୍ୟାଗ କରିବା, ପିଞ୍ଜିବା ହେଉଛି ଖଣ୍ଡ ଖଣ୍ଡ କରିବା, ନିହାରିବା ହେଉଛି ନିରୀକ୍ଷଣ କରିବା, ଉବୁରିବା ହେଉଛି ମୁକ୍ତିଲାଭ କରିବା, ହରିବା ହେଉଛି ଅତିବାହିତ କରିବା, ଚାପିବା ହେଉଛି ମର୍ଦ୍ଦନ କରିବା, ଉଭାରିବା ହେଉଛି ଟେକିବା। ସେହିପରି ଆଞ୍ଚିବା ହେଉଛି କଷିବା ବା ନୁଆଇଁବା, ଘାଲିବା ହେଉଛି ଗୋଡ଼କୁ ଟଳ ଟଳ କରିବା, ଗୁଳ ଗୁଞ୍ଚିବା ଅର୍ଥ ହେଉଛି ଉତ୍ତୋଳନ କରିବା, ହେତୁ କରିବା ତାର ଅର୍ଥ ହେଉଛି କଳନା କରିବା, କିନ୍ତୁ ଆଧୁନିକ ଓଡ଼ିଆରେ ମନେ ପକେଇବା ଅର୍ଥରେ ବ୍ୟବହାର କରାହେଉଛି। ହାନ୍ଦୋଳ କରିବା ଅର୍ଥ ହେଉଛି ଗଳିଆ କରିଦେବା। ଦାହିବା ତାର ଅର୍ଥ ହେଉଛି କରିବା, ଯେମିତି ଅନେକ ଜନ୍ମେ ପୁଣ୍ୟ ଦାହି, ଦାହି ଅର୍ଥ ହେଉଛି କରି। ଆମେ ଆଧୁନିକ ଓଡ଼ିଆରେ କିନ୍ତୁ ଦାହିବା କହିଲେ ଦହନ କରିବାର ଶକ୍ତି ଯାହା ପାଖରେ ଅଛି। ସେହିପରି ଭାଗବତରେ ଯେଉଁ ବିଭକ୍ତି ପ୍ରତ୍ୟୟ ଗୁଡ଼ିକ ବ୍ୟବହାର କରାହେଇଛି, ଯଥା ପ୍ରଥମା ବିଭକ୍ତିରେ ଏ, ପଏ, ବନମାଳାଏ ଏବଂ ବହୁ ବଚନରେ ମଧ୍ୟ ଏ, ଅସୁରେ, ଦେବତାଏ, ନଦୀ ଏ, ଲୁଚିଏ। ପ୍ରଥମା ବିଭକ୍ତି ମାନ ମଧ୍ୟ ବହୁ ବଚନରେ ବ୍ୟବହୃତ ହୋଇଛି, କନ୍ୟାମାନ। ସେହିପରି ଦ୍ୱିତୀୟା ବିଭକ୍ତି ଏକ ବଚନରେ ଏ, ରସମୟେ କୃଷ୍ଣ ବା କୁ, ଖଣ୍ଡାକୁ, ଯାହାକୁ, କି ହରିଙ୍କି, ରେ କଂସରେ। ବାସ୍ତବିକ କଂସକୁ ହେବା କଥା, କିନ୍ତୁ ସେ ରେ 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 ପ୍ରତ୍ୟୟ ବ୍ୟବହାର କରି ଯେଉଁଟା ଆଧୁନିକ ଓଡ଼ିଆରେ କୁ ହିସାବରେ ଗ୍ରହଣ କରିଛନ୍ତି। ଏବଂ ଦ୍ୱିତୀୟାର ବହୁ ବଚନରେ ସେ ଏ ପ୍ରତ୍ୟୟ ମଧ୍ୟ ବ୍ୟବହାର କରିଛନ୍ତି। ଏ ମାନେ ମାଏ, ମାନେ ମାତା ମାନଙ୍କୁ, ପଏ ମାନେ ପୁତ୍ରମାନଙ୍କୁ, ମାନ ମାନେ କଷ୍ଟ ମାନ, ନ୍ତ ଘରନ୍ତ, ଙ୍କି ନାରୀଙ୍କି। ସେହିପରି ତୃତୀୟା ବିଭକ୍ତିରେ ଏ କ୍ଷୁଧାଏ, ହେଳାଏ, ଛନ୍ଦେ ବା ଏ ଭରାଏ, ଭରାଏ ନ ପାରଇ ଚଳି ଏଣ ନାମେଣ, ଘେନି ଧ୍ୟାନ ଘେନି। ସେହିପରି ଚତୁର୍ଥୀ ବିଭକ୍ତିର ଏକ ବଚନରେ ଏ ପ୍ରତ୍ୟୟ ବ୍ରାହ୍ମଣେ ମାନେ ବ୍ରାହ୍ମଣମାନଙ୍କୁ ବା ବ୍ରାହ୍ମଣଙ୍କୁ, କୁ କଂସକୁ। ସେପରି ପଞ୍ଚମୀ ବିଭକ୍ତିରେ ଉ ପ୍ରତ୍ୟୟ ଘରୁ, ପୁଣି ଉ ପ୍ରତ୍ୟୟ ମରଣୁ ମାନେ ଚନ୍ଦ୍ରବିନ୍ଦୁରେ, ମନୁ, ହୁ ପ୍ରତ୍ୟୟ ପବନହୁ, କାଲିହୁ, ର ତହୁ ମାନେ ସେ ବ୍ୟବହାର କରିଛନ୍ତି ସୂର୍ଯ୍ୟର ତହୁ ବା ତୋ ତହୁ, ତାହାର ତହୁ ପଞ୍ଚମ ବିଭକ୍ତିରେ ଏକ ବଚନରେ। ସେପରି ପଞ୍ଚମ ବିଭକ୍ତିରେ ଏକ ବଚନରେ ଘେନି ପ୍ରତ୍ୟୟ ଭୟ ଘେନି। ସେପରି ଷଷ୍ଠୀରେ ଏକ ବଚନ ସେ ଲେଖିଛନ୍ତି ମାନେ ଅପ୍ରତ୍ୟୟ ସଂସାର ଈଶ୍ୱର ଆୟତ୍ତେ, ବାସ୍ତବିକ ହେବା କଥା ଈଶ୍ୱରଙ୍କର ଆୟତ୍ତରେ, ଈଶ୍ୱରଙ୍କର ଆୟତ୍ତରେ, ଯେଉଁଟା ଆଧୁନିକ ଓଡ଼ିଆରେ ଆମେ ର କହୁଛେ, ଯେମିତି କାଳର। ସେହିପରି ସପ୍ତମ ବିଭକ୍ତିରେ ଏକ ବଚନରେ ଏ ପ୍ରତ୍ୟୟ, ଯେମିତି ଯୁଦ୍ଧେ, କଳି ଯୁଗେ, କୂଳେ। ସେପରି ତହିଁ ପ୍ରତ୍ୟୟ ସପ୍ତମୀର ଏକ ବଚନରେ ପୁତ୍ର ତହିଁ, ଯେଉଁଟା ଓଡ଼ିଆରେ ଆମେ କହୁଛେ ରେ, ମନରେ, ଦେହରେ। ତାର ବହୁ ବଚନରେ ମଧ୍ୟ ସେ ସପ୍ତମୀର ବହୁ ବଚନରେ ଏ ପ୍ରତ୍ୟୟ ବ୍ୟବହାର କରିଛନ୍ତି। ବେଦେ ମାନେ ବେଦ ଗୁଡ଼ିକରେ, ମେଘେ ମେଘ ଗୁଡ଼ିକରେ, ସେଇ ଅର୍ଥରେ। ଅବ୍ୟୟ ଭାଗବତରେ ବ୍ୟବହୃତ ହେଇଥିବା ଅବ୍ୟୟମାନଙ୍କର ଦୃଷ୍ଟାନ୍ତ ଯଦି ଦେଖିବା, ଯେ, ବା, ନ, ହେ, ଯେସନେ, ଯେହ୍ନେ, ଯାଏ। ଯାଏ ମାନେ ପର୍ଯ୍ୟନ୍ତ, ମାନେ ଯେତେ ଦୂର ଯାଏ ମୋର ଆଖି ଯାଉଛି। କିପାଇଁ, କିବା, ଅନୁସାରେ, ଆର। ତେବେ ଆଲୋଚକମାନେ କହନ୍ତି ଜଗନ୍ନାଥ ଦାସ ଓ ଏବଂ ଅବ୍ୟୟ ବ୍ୟବହାର ନକରି ଏହା ପରିବର୍ତ୍ତେ ଆର ବ୍ୟବହାର କରିଛନ୍ତି। ଏବଂ ଏହି କ୍ରମରେ ଆମେ ଯଦି ଦେଖିବା ଜଗନ୍ନାଥ ଦାସଙ୍କର ରଚନାରେ ପରିଦୃଷ୍ଟ ହେଉଥିବା ଗଦ୍ୟର ସ୍ୱରୂପ ଏବଂ ତାର ଗୋଟିଏ ଦୃଷ୍ଟାନ୍ତ ହେଉଛି ଚନ୍ଦ୍ର ଘରେ ପୁତାରେ କିଛି ତ ଛୁଇଁବୁ, ଭକ୍ଷିଲେ ପୁତାରେ ଅବଶ୍ୟ ମରିବୁ, ରୋଗୀ ହେବୁ, ହାଇ ହେବ, ଛିଙ୍କ ହେବ, ନିଦ୍ରା ହେବ, ମୈଥୁନ ସପନ ସୁନ୍ଦରୀ ହରିବ। ଶୁଣ ପୁତାରେ, ଇନ୍ଦ୍ର ଘରେ ଖାଇଲେ ଏତେକ ବ୍ୟାଧି ଜାତ ହୋଇ। ରବିରେ ଭୁଞ୍ଜିଲେ ପୁତାରେ ଅଗ୍ନି ପଡ଼ି ଭସ୍ମ ହୋଇ, ସକଳ ବ୍ୟାଧି ନାଶ ଯାଇ। ଏହି କଥା ଧରି ପୁତାରେ ଯୋଗ ସାଧନ କର, ଯୋଗାଧି ହୋଇବୁ, କାଳ ଘଉଡ଼ିବୁ। ଶୁଣ ପୁତାରେ, ମୁଖରେ ସ୍ୱାଦୁ କଳା, ଏହାକୁ ମାରିବୁ। ନାସାର ଚନ୍ଦ୍ର ସୂର୍ଯ୍ୟ ପବନ ଘର ଭିତରେ ରଖିବୁ, ସ୍ତମ୍ଭୀଭୂତ କରିବୁ। ଚନ୍ଦ୍ର ଘରକୁ ମନ ଯାଇ ନଦେବୁ। ପବନର ଘର ସେହିଠାରେ ପବନକୁ ଛନ୍ଦିବୁ। ସ୍ତମ୍ଭୀଭୂତ କରି ନେଇ ନାଭି ପଦ୍ମରେ ରଖିବୁ, କମା ମେରୁରେ ଖଞ୍ଜିବୁ, ପୂର୍ଣ୍ଣଚ୍ଛେଦ। ମେରୁଦଣ୍ଡାରୁ ନାଭି ଏକତ୍ୱ ହୋଇ ଲାଗିବ। ପବନକୁ ସେହି ବାଟେ ଚଳାଅ। ନୟନରେ ପୁତାରେ ମନ ଘର କରିଛି। ଦୃଷ୍ଟିରେ ଦେଖିଲେ ପୁତାରେ କଳ୍ପନା କରି ମାଗଇ। ପୁତାରେ ନୟନ ନିଶ୍ଚଳ କର, ଦୃଷ୍ଟି ଜ୍ୟୋତିରେ ରଖ। ଇଏ ହେଉଛି ଜଗନ୍ନାଥ ଦାସଙ୍କର ତୁଳା ଭିଣାର ଗଦ୍ୟ ବା ତୁଳା ଭିଣାର ଭାଷା। ତେବେ ସେହି କ୍ରମରେ ପଞ୍ଚସଖା ଯୁଗୀୟ ଭାଷା କ୍ରମଶଃ ବିବର୍ଜିତ ହୋଇ ସାରଳା ସାହିତ୍ୟର ଭାଷାକୁ ଏକ ପ୍ରକାର ଅତିକ୍ରମ କରିଯାଇଛି। ସାରଳା ଦାସ କାଳୀନ ଭାଷା ବୈଷ୍ଣବ ଧର୍ମ ଦର୍ଶନର ନିଗୂଢ଼ ତତ୍ତ୍ୱକୁ ରୂପ ଦେବା ପାଇଁ ଶକ୍ତିଶାଳୀ ବିବେଚିତ ହୋଇପାରିନାହିଁ। ତେଣୁ ବୈଷ୍ଣବ ଧର୍ମ ଓ ଜଗତତ୍ତ୍ୱ ସମ୍ପର୍କିତ ବହୁ ପାରିଭାଷିକ ଶବ୍ଦ ସନ୍ଧାନିତ ହୋଇଛି। ଏହି ଯୁଗର ଭଜନ ଗୁଡ଼ିକ ପାଇଁ ସଂଗୃହୀତ ଓ ଆବିଷ୍କୃତ ହୋଇଛି ସାନ୍ଧ୍ୟ ଭାଷା। ସାନ୍ଧ୍ୟ ଭାଷାର ଧାରା ତାନ୍ତ୍ରିକ ବୌଦ୍ଧ ଯୁଗରୁ ଗଡ଼ି ଆସିଥିଲେ ହେଁ ତାହାର ପୁଷ୍କଳ ବିକାଶ ଘଟିଛି ପଞ୍ଚସଖା ଯୁଗରେ ବୋଲି ଆଲୋଚକମାନେ କହନ୍ତି। ଯେଉଁ ବହୁ ଚାଲି ନ ଜାଣଇଲୋ ଗଡ଼ ପଡ଼ୁଥାଏ ବଙ୍କା, ମାନେ ଏ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ଆମେ ଯଦି ଦେଖିବା, ଓଡ଼ିଆ ଭାଷାର ଉନ୍ମେଷ ଓ କ୍ରମବିକାଶ ପୁସ୍ତକରେ ଡକ୍ଟର ବଂଶୀଧର ମହାନ୍ତି ଆଲୋଚନା କରିଆସିଛନ୍ତି। ତେବେ ମୋଟ ଉପରେ ଷୋଡ଼ଶ ଶତାବ୍ଦୀର ଭାଷାରେ ବହୁ ବୈଚିତ୍ର୍ୟ ପରିଲକ୍ଷିତ ହୋଇଥାଏ। ସାହିତ୍ୟରେ ମଧ୍ୟ ସେହିପରି ବିଭିନ୍ନ ସ୍ୱରୂପ ପରିଦୃଷ୍ଟ ହୋଇଥାଏ, ଯେପରି ପୁରାଣ, ସଂହିତା, ଗୀତା, ଭଜନ, ଜଣାଣ, କୀର୍ତ୍ତନ, ପଟଳ, ମାଳିକା, କୋଇଲି, ଚଉତିଶା, ଚଉପଦୀ, ପୋଇ ଓ କାବ୍ୟ। ଗଦ୍ୟ ସାହିତ୍ୟରେ ମଧ୍ୟ ସେହିପରି ଉଲ୍ଲେଖଯୋଗ୍ୟ ବିକାଶ ଲକ୍ଷ୍ୟ କରିବାକୁ ମିଳିଥାଏ। ତେଣୁ ବଳିଷ୍ଠ ସାହିତ୍ୟ ସୃଷ୍ଟି ପାଇଁ ବଳିଷ୍ଠ ଭାଷା ଷୋଡ଼ଶ ଶତାବ୍ଦୀରେ ବିକାଶ ଲାଭ କରିଥିଲା, ଏ ବାବଦରେ କୌଣସି ଦ୍ୱିମତ ନାହିଁ। ତ ଆମେ ଜଗନ୍ନାଥ ଦାସଙ୍କର ଭାଗବତ ବା ଜଗନ୍ନାଥ ଦାସଙ୍କ ସମୟର ଷୋଡ଼ଶ ଶତାବ୍ଦୀର ଭାଷାର ସ୍ୱରୂପ ସମ୍ପର୍କରେ ଆଲୋଚନା କଲେ ଏବଂ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା ମାଦଳା ପାଞ୍ଜିର ଭାଷା ବା ମାଦଳା ପାଞ୍ଜିର ଗଦ୍ୟ ଭାଷା ଏବଂ ରୁଦ୍ର ସୁଧାନିଧିର ଭାଷା ପ୍ରସଙ୍ଗରେ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ମୁଁ ଅପେକ୍ଷା ରଖିବି ଯେ ସମସ୍ତେ କମେଣ୍ଟରେ କିଛି କିଛି ଲେଖିବେ, ଯଦ୍ୱାରା ଆମର ପରବର୍ତ୍ତୀ କ୍ଲାସ୍ ବା କୌଣସି ସନ୍ଦେହ ଯଦି ଥାଏ, ଆମେ ମୋଚନ କରିବାର, ଦୂର କରିବାର ଚେଷ୍ଟା କରିବା। ଧନ୍ୟବାଦ।